ଟେ ପିନ୍ଧିଛୁ।
ହେ ବୁଆ, କାଁ ହେଲା ଯେ ବୋ?
ସେ ଅପରା ପାର୍ଟିର ଆର୍ଟିଷ୍ଟ ଲେଖାନ୍ ଦିଶୁଛୁ ତୁଇ। ଯେ ଶୁନ ତ, କେନ୍ ଅପରା ପାର୍ଟିକେ ଯାଉଛୁ କାଁ ବୋ କହ ତ?
ନାଇଁ ସେ ବୋ, ଆମର୍ ସ୍କୁଲେ ଗଣେଶ ପୂଜା ହଉଛେ ତ, ହେଥିଲାଗି ଇଟା ନୂଆଟା ଗୁଟେ ପିନ୍ଧି କରି ଯାଉଛେଁ ଇଟା ସ୍କୁଲକେ।
ହଏ ବୋ, ଆଜିକାଲି କେନେ ଭୁଜି ମିଲୁଛେ ଯେ ଖାଇଯିମା ବୋଲି କହୁଛୁ ତୁଇ? ହଏ ବୋ, କହିତୁ ବୋଲେ ନାଇଁ ହେତା।
ଓହୋ ରେ, ଆମର୍ ଗାଁ ସ୍କୁଲେ ଗଣେଶ ପୂଜା ହଉଛେ ଯେ ହେଟା ତୁଇ ନାଇଁ ସୁର ପାଇ କାଁରେ ବାନ୍ଦୁ ମୁହାଁ?
ହଏ ବୋ, ହେଟା ଇସ୍କୁଲିଆ ଛୁଆମାନଙ୍କ ଲାଗି ସିନେ କରାଯାଉଛେ। ଆର୍ ତୁଇ ତ ମୁରୁଖଟେ, ତୁଇ କେନ୍ ହିସାବରେ ଖାଇଯିବୁ?
ଆମ୍ହେ କେନ୍ତା କରି ଭୁଜି ଖାଇଯିମା ଯେ ସେଟା ମତେ ଭଲସେ ଜଣା। ତୁଇ ମୋର୍ ସାଙ୍ଗେ ବାହାରବୁ କି ନି କହ?
ଆଚ୍ଛା ହଉ, ଯିମା ଚାଲ ତେନେ।
ଆମ୍ହେ ଯଦି ଏନ୍ତା ନ ଯିମା ବୋଲେ ଆମକୁ ସଭିଏ ଭିକାରୀ ବୋଲି ଭାବବେ, ସେଥିଲାଗି ପ୍ଲାନ୍ଟେ କରିଛେଁ।
ଇ ବୁଆ, କାଇଁ ପ୍ଲାନ୍ଟେ ଫେନ୍ କରିଛୁ ତୁଇ?
ବାଙ୍ଗରୁ ବୁଠି ତୋର ହେତକି ବୁଦ୍ଧି ନାଇଁ। ଆମ୍ହେ ଯଦି ସ୍କୁଲିଆ ଡ୍ରେସ୍ ପିନ୍ଧି କରି ଯିମା, ହେମାନେ ଗୁନ୍ଦଲେ ହେଇଯିବେ, ବୁଝଲୁ?
ଇ ବୁଆ, ଇଟା ତ ଆମର୍ ସ୍କୁଲର ପିଲା ନୁହେଟା। ଦେଖ ତ, ନାଇଁ ପଢିକିରି ଭୋଜି ଖାଇ ଆସିଛେ ଇଏ।
ଇଥର ନା ଲେଖେଇ ଦେମୁ ବୋ, କାଣା ଅଛେ, ଭୋଜିଟା ଖାଇସାରୁ ତ।
ଓହୋ, ତୁଇ ହେତକି ନା ଲେଖା ଥାଇ ଦେନ। ତୋର କଥା ମାନିକିରି ମୋର ଆସବାର ଭୁଲ ଥିଲା ବୋ। ଇଜ୍ଜତ ଯିବାର ଛଡ଼ା ଆର୍ କିଛି ନାଇଁ, ବୁଝଲୁ?
ହଏ ବୋ, ମୁଇଁ ହେଲେ ଜାନିଥିଲି କାଁ ଏନ୍ତା ହେବା ବୋଲି କରି।